ନିକଟରେ ଆଲିଆଙ୍କ ରିଲିଜ୍ ହୋଇଥିବା ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି ବକ୍ସ ଅଫିସରେ ଆରମ୍ଭରୁ ଧମାଲ କରିଥିବା ବେଳେ ଏବେ ଆଉ ଏକ ନୂଆ ରେକର୍ଡ ତିଆରି କରିଛି। 100 କୋଟି କ୍ଲବରେ ସାମିଲ ହେବାରେ ସଫଳ ହୋଇଛି ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି। କରୋନା ପରେ 100 କୋଟି କ୍ଲବରେ ସାମିଲ ହେବା ପରେ ଚତୁର୍ଥ ଫିଲ୍ମ ହୋଇପାରିଛି ଗଙ୍ଗୁବାଇ। ଏହା ପୂର୍ବରୁ ଫିଲ୍ମ ସୂର୍ଯ୍ୟବଂଶୀ, 83 ଏବଂ ପୁଷ୍ପା 100 କୋଟି କ୍ଲବରେ ସାମିଲ ହୋଇଥିଲା। ସିନେ ସମୀକ୍ଷକ ରତନ ଆଦର୍ଶ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି 100 କୋଟି କ୍ଲବରେ ସାମିଲ ହୋଇଥିବା ନେଇ ସୂଚନା ଦେଇଛନ୍ତି। ରତନ ଆଦର୍ଶ ଟ୍ୱିଟ୍ କରି ଲେଖିଛନ୍ତି ଯେ ଗଙ୍ଗୁବାଇ କାଠିଆୱାଡ଼ି 100 କୋଟି କ୍ଲବରେ ସାମିଲ ହୋଇଛି। କରୋନା ମହାମାରୀ ପରେ 100 କୋଟି କ୍ଲବରେ ସାମିଲ ହେବାରେ ଏହା ହେଉଛି ଚତୁର୍ଥ ଫିଲ୍ମ। ଫିଲ୍ମ ରାଜି ଓ ଡିଅର୍ ଜିନ୍ଦଗି ପରେ ଆଲିଆ ଭଟ୍ଟ ଏବେ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଯେଉଁଥିରେ ଜଣେ ଅଭିନେତ୍ରୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଗଙ୍ଗୁବାଇ କାଠିଆୱାଡ଼ିରେ ଲେଡି ଡନ୍ ଭୂମିକାରେ ଲୋକମାନେ ଆଲିଆଙ୍କୁ ବହୁତ ପସନ୍ଦ କରୁଥିବା ଦେଖାଯାଇଛି। ଏପର୍ଯ୍ୟନ୍ତ ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ 100 କୋଟି ଟଙ୍କାର ବ୍ୟବସାୟ କରିସାରିଥିବା ବେଳେ ଆଗକୁ ମଧ୍ୟ ଫିଲ୍ମଟି ଭଲ ଆୟ କରିବ ବୋଲି ଆଶା କରାଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।